ଗୋଟେ ଝିଅ ଦିନେ ତା ବୟଫ୍ରେଣ୍ଡ ପାଖକୁ ଆସିବ ଆଉ କହିବ, ଦେଖ, ତମକୁ ମୋ ବାପା ଟିକେ ବି ହେଲେ ପସନ୍ଦ କରୁନାହାନ୍ତି, ସେ ମୋ ବାହାଘର ଆଉ ଗୋଟେ ଜାଗାରେ ଫାଇନାଲ କରିଦେଇଛନ୍ତି, ଆଣ୍ଡ ସବୁଠୁ ବଡ କଥା ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ, ସୋ ପ୍ଲିଜ ତମେ ମତେ ଭୁଲିଯାଅ। ପୁଅଟି ଟିକେ ମନ ଦୁଃଖ କରିବ, କାନ୍ଦିବ। ତ କିଛି ଟାଇମ ପରେ ଝିଅଟି କହିବ, ଛାଡ, ମୋ ବାପା ତ ମୋ ନିଜର, ସିଏ ମତେ ବୁଝିପାରିବେ, ହେଲେ ତମେ ମତେ ବୁଝିପାରିବନି, ସୋ ଚାଲ ମୁଁ ତମ ସହିତ ପଳେଇବି, ତମକୁ ହିଁ ବାହା ହେଇଯିବି। ପୁଅଟି ଟିକେ ହସିବ ଆଉ କହିବ, ତୋ ହାତରେ ମୋ ନାଁର ଟାଟୁ କରିବୁ ବୋଲି କହୁଥିଲୁ, ହେଲେ କିଛି ଦିନ ପରେ ସେଇ ହାତର ମେହେନ୍ଦିରେ ଆଉ ଜଣଙ୍କ ନାଁ ଲେଖିବୁ ତୁ। ତୋ ମଥାରେ ସବୁବେଳେ ମୋ ପସନ୍ଦର ବିନ୍ଦି ଲଗଉଥିଲୁ, ହେଲେ କିଛି ଦିନ ପରେ ସେଇ ମଥାରେ ଆଉ ଜଣଙ୍କ ନାଁର ସିନ୍ଦୁର ପିନ୍ଧିବୁ ତୁ। କେତେବେଳେ ମୁଁ ତୋ ଗାଲକୁ ଚିପିଦେଲେ ଏଇ ତମେ ବହୁତ ବଦମାସ ଏମିତି କହୁଥିଲୁ, ହେଲେ କିଛି ଦିନ ପରେ ତୋର ଇଚ୍ଛା ଥାଉ କି ନଥାଉ ଗୋଟେ ଅଜଣା ମଣିଷକୁ ତୋର ସବୁ କିଛି ଦେଇଦେବୁ ତୁ। ତାପରେ ସତରେ କଣ ଏଇ ମଣିଷକୁ ମୁଁ ପାଇବା ପାଇଁ ଚାହୁଁଥିଲି? ସତରେ କଣ ମୁଁ ଏଇ ମଣିଷ ସହିତ ଖୁସିରେ ଅଛି? ନିଜ ମନକୁ ଏଇ ପ୍ରଶ୍ନ ପଚାରିବୁ ତୁ। ଆଉ ତାପରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଏଇ ଟାଇପର ଘସା ପିଟା ଡାଇଲଗ ନିଜକୁ କହିକି ନିଜେ ନିଜ ମନକୁ ବୁଝିବା ପାଇଁ ଟ୍ରାଏ କରିବୁ ତୁ। ହେଲେ ସେ ଦିନ ଆସିବ ଯେବେ ଭାବିବୁ କଣ ପାଇଁ ମୁଁ ଏମିତି କଲି, କଣ ପାଇଁ ଅନ୍ୟମାନଙ୍କ ଖୁସି ପାଇଁ ନିଜ ଖୁସିର